ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳର ପଲକ୍କଡରୁ ବିଧାନସଭା ନିର୍ବାଚନର ଶଙ୍ଖନାଦ କରିଛନ୍ତି। ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରି ମୋଦି ବାମପନ୍ଥୀ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। ଏହା ସହିତ ଆଗକୁ କେରଳରେ କେବଳ ଏନ୍ଡିଏ ସରକାର ହେବ ବୋଲି ଦୃଢ଼ ଦାବି କରିଛନ୍ତି ସେ। ମୋଦି କହିଛନ୍ତି, ଏଥର କେରଳ ପରିବର୍ତ୍ତନର ସଂକେତ ଦେଉଛି। ପଲକ୍କଡରୁ ଜଣାପଡୁଛି କେରଳରେ ଏବେ ମୋମେଣ୍ଟମ୍ ହୋଇସାରିଛି। କେରଳ ମୁଣ୍ଡରେ ଏବେ 5 ଲକ୍ଷ କୋଟି ଟଙ୍କାର ଋଣ ବୋଝ। ପିଛିଲା 10 ବର୍ଷରେ ଏହି ଋଣ 3 ଗୁଣା ବଢ଼ିଛି। କେରଳର ଲୋକେ ପଚାରୁଛନ୍ତି, ରାଜ୍ୟ ଭାଗ ପଇସା କୁଆଡ଼େ ଯାଉଛି? ଏହାର ଉତ୍ତର କେବଳ ଏଲ୍ଡିଏଫ୍।
एलडीएफ और यूडीएफ ने दशकों तक मिल बांटकर केरलम को लूटा। इनके बीच एक प्रैक्टिकल समझौता रहा है। कुछ साल एलडीएफ वाले सरकार चलाएंगे, अपनी जेबें भरेंगे, उसके बाद यूडीएफ वाले आकर लूटेंगे। इनके इस गठजोड़ में हमारा केरलम उलझकर रह गया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳର ପଲକ୍କଡରୁ ବିଧାନସଭା ନିର୍ବାଚନର ଶଙ୍ଖନାଦ କରିଛନ୍ତି। ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରି ମୋଦି ବାମପନ୍ଥୀ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। ଏହା ସହିତ ଆଗକୁ କେରଳରେ କେବଳ ଏନ୍ଡିଏ ସରକାର ହେବ ବୋଲି ଦୃଢ଼ ଦାବି କରିଛନ୍ତି ସେ। ମୋଦି କହିଛନ୍ତି, ଏଥର କେରଳ ପରିବର୍ତ୍ତନର ସଂକେତ ଦେଉଛି। ପଲକ୍କଡରୁ ଜଣାପଡୁଛି କେରଳରେ ଏବେ ମୋମେଣ୍ଟମ୍ ହୋଇସାରିଛି। କେରଳ ମୁଣ୍ଡରେ ଏବେ 5 ଲକ୍ଷ କୋଟି ଟଙ୍କାର ଋଣ ବୋଝ। ପିଛିଲା 10 ବର୍ଷରେ ଏହି ଋଣ 3 ଗୁଣା ବଢ଼ିଛି। କେରଳର ଲୋକେ ପଚାରୁଛନ୍ତି, ରାଜ୍ୟ ଭାଗ ପଇସା କୁଆଡ଼େ ଯାଉଛି? ଏହାର ଉତ୍ତର କେବଳ ଏଲ୍ଡିଏଫ୍।
एलडीएफ और यूडीएफ ने दशकों तक मिल बांटकर केरलम को लूटा। इनके बीच एक प्रैक्टिकल समझौता रहा है। कुछ साल एलडीएफ वाले सरकार चलाएंगे, अपनी जेबें भरेंगे, उसके बाद यूडीएफ वाले आकर लूटेंगे। इनके इस गठजोड़ में हमारा केरलम उलझकर रह गया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।